ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଆଜିର ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କେତେକ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ନେଇଆସିଛି, ଯାହାକି ପ୍ରିପୋଜିସନ୍ ଉପରେ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇପାରିବେ। ଦେଖନ୍ତୁ, ଯାହାକି ପ୍ରିପୋଜିସନ୍ ଆପଣମାନେ ସଠିକ୍ ଯେକୌଣସି ଏକ୍ଜାମରେ ଆସୁନା କାହିଁକି, ଯଦି କ୍ୱେଶ୍ଚନ୍ ଆସେ, ଆପଣମାନେ ପୁରା ପରଫେକ୍ଟ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ଭିଡ଼ିଓରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ମନଛୁଆଁ ହେଇଥିବ, ନିଶ୍ଚିତ ଭାବରେ କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଯଦି ଆପଣମାନେ PDF ମଧ୍ୟ ଚାହିଁବେ, ଆମ ଟେଲିଗ୍ରାମ ମାଧ୍ୟମରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆଜିର କ୍ଲାସ୍ ଆମେ ଡେରି ନକରି ଆରମ୍ଭ କରିଦେବା। କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ କହିଛି, "The children are dash school." The children are dash school କହୁଛି, ଇନ୍ ନା ଏଟ୍ ନା ଅଫ୍ ନା ୱିଥ୍? ଏଠି କ'ଣ ବସିବ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇପାରିବ? The children are dash the school. ୟାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯେ କି ଏଟ୍ the school. କ'ଣ ହେବ? The children are at the school. Friends, ଦେଖନ୍ତୁ, ଏଠି ଏଟ୍ ହେବାର କାରଣ କ'ଣ ନା ଏଟ୍ ମନେ ରଖିବେ, ପ୍ରିପୋଜିସନ୍ ଏଟ୍ କେତେବେଳେ ବସିଥାଏ? ଏଟ୍ କେତେବେଳେ ବସିଥାଏ ନା at before public in place, ଯେକୌଣସି ଗୋଟେ ପ୍ଲେସ୍ ପାଖରେ, ନିର୍ଦ୍ଦିଷ୍ଟ ପ୍ଲେସ୍। ନିର୍ଦ୍ଦିଷ୍ଟ ପ୍ଲେସ୍ କ'ଣ କ'ଣ ନା ଏଟ୍ ସ୍କୁଲ। ଏଟ୍ ସ୍କୁଲ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝେଇଲା। ଏଠି ଦେଇଥିବ ଧର ଏଟ୍ ଏୟାରପୋର୍ଟ। ମନେ ରଖିବେ ଫ୍ରେଣ୍ଡସ୍, ଏଟ୍ ଏୟାରପୋର୍ଟ। ଏୟାରପୋର୍ଟ ଯଦି ଥିବ, ଏୟାରପୋର୍ଟ, AIRPOT, airport ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ। ତାହେଲେ ଏୟାରପୋର୍ଟ ପାଖରେ ବି ବସିପାରିବ କ'ଣ ନା ଏଟ୍ ଏୟାରପୋର୍ଟ। ଏଟ୍ ଷ୍ଟେସନ, ଗୋଟେ ଷ୍ଟେସନ ଯଦି ଥିବ, ଷ୍ଟେସନ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବୁଝାଉଛି ଷ୍ଟେସନ। ଷ୍ଟେସନ ପାଖରେ କ'ଣ ପଡ଼ିବ ନା ଏଟ୍ ବସିପାରିବ। ଏଟ୍ ମାର୍କେଟ, ଏଟ୍ କେଉଁଠି ବସିବ ନା ମାର୍କେଟ ପାଖରେ ବି ଏଟ୍ ବସିପାରିବ। ଫ୍ରେଣ୍ଡସ୍, ମନେ ରଖିବେ, ମାର୍କେଟ। ବୁଝିପାରିଲେ ନା? At the music program office ଗୋଟେ ଯଦି ଥିବ, ଏମିତି ଯଦି ନିର୍ଦ୍ଦିଷ୍ଟ ଜାଗା ଥିବ, ସେଠି ଏଟ୍ ବସିପାରିବ। At the party, at shop, at cinema, ଏଇସବୁ ପାଖରେ ନିର୍ଦ୍ଦିଷ୍ଟ କ'ଣ ବୁଝୁଛି ନା ସ୍ଥାନ ବୁଝୁଛି। ସେଥିପାଇଁ ଏଠି କ'ଣ ବସିଲା ନା ଏଟ୍ ବସିପାରିଲା। ନିର୍ଦ୍ଦିଷ୍ଟ ସ୍ଥାନ ହେତୁ ଏଠି କ'ଣ ବସିଲା ନା ଏଟ୍। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କରିବା ଅଛି। Next question, "My brother works dash a bank." ଦେଖନ୍ତୁ, "My brothers works dash a bank." ଏଠି କ'ଣ କହିଛି ନା ଏଟ୍ ନା ୱିଥ୍ ନା ଇନ୍ ନା ଫ୍ରମ୍? ଦେଖନ୍ତୁ, My brother works dash, ମୋ ଭାଇ କ'ଣ କରୁଛନ୍ତି ନା ଗୋଟେ ବ୍ୟାଙ୍କ ଭିତରେ କାମ କରୁଛନ୍ତି। ଏଠି କହୁଛି ଏଟ୍ ନା ୱିଥ୍ ନା ଇନ୍? ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ନା ନିଶ୍ଚିତ ଭାବରେ ଇନ୍ ହେଇପାରିବ। କ'ଣ ନା in a bank, in a bank. ଦେଖନ୍ତୁ, in before place, in buildings, in the office. ଆମେ କ'ଣ କରିବା? In the office, in the village, in a ବା ଇନ୍ the town. ବୁଝିପାରିଲେ? ଇଏ ପାଖରେ କ'ଣ ବସିବା ଆମେ ଧର କହିପାରିବ ଇନ୍ the school, ଏଇସବୁ ପାଖରେ କ'ଣ ବସିବ ନା ଇନ୍। ଇନ୍ ଆଉ କେଉଁଠି କେଉଁଠି ବସିପାରିବେ ଦେଖନ୍ତୁ। ଇନ୍ ବିଫୋର୍ ମନ୍ଥ, ଏଠି ମନେ ରଖିବା ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ଯାଇକି ରହୁଛି। ଇନ୍ ବିଫୋର୍ ମନ୍ଥ, ଯେକୌଣସି ମାସ, March, April, May, June, July, August, ଯେତୋଟି ଆମର ରହିଛି ନା 12 ମାସ ନାଁ ପୂର୍ବରୁ କ'ଣ ବସିବ ନା ଇନ୍ ବସିବ। ଫ୍ରେଣ୍ଡସ୍, ମନେ ରଖିବେ, ଇନ୍ ବସିବ କେଉଁଠି ନା ମନ୍ଥ, ଯେ 12ଟା ମାସ ଯେଉଁ ଅଛି ଆମର, ବୁଝିପାରିଲେ? ଆଙ୍କ ପାଖରେ କ'ଣ ବସିବ ନା ବସିବ ଇନ୍ ବସିବ। ଆଉ କେଉଁଠି ଇନ୍ ବସିବ ଦେଖନ୍ତୁ ନା years, season and special expression। ଅର୍ଥାତ୍ କ'ଣ ନା ଯେକୌଣସି ମସିହା ଥିବ, 1980 କି 1990 କି 2005 କି 2008, ଏଇସବୁ ପାଖରେ କ'ଣ ବସିବ ନା ଇନ୍ ବସିବ। କ'ଣ ବସିବ? ଇନ୍ ବସିବ। ଆମେ କହୁଛୁ ଇନ୍ କେଉଁଠି ବସିବ ନା ଋତୁ, ଯେତିକି ଋତୁ ରହିଛି, in summer, in winter, spring, ୟାକୁ ପାଖରେ କ'ଣ ବସିବ ନା ଇନ୍ ମଧ୍ୟ ୟାଙ୍କ ପାଖରେ ବସିପାରିବ। ଆଉ କେଉଁଠି ବସିବ ଇନ୍ ନା ଇନ୍ ବସିପାରିବ କେଉଁଠି? In the afternoon, in the next few day, in the last century, ୟାଙ୍କ ପାଖରେ କ'ଣ ବସିଛି ନା ଇନ୍ ମଧ୍ୟ ବସିପାରୁଛି। ବୁଝିପାରିଲେ? ଇନ୍ କେଉଁଠି ବସିପାରିବେ? ବୁଝିପାରିଲେ? କ୍ଲିଅର? ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ଏଠି ହେଉଛି, ସେଥିପାଇଁ କ'ଣ ବସିଲା ନା ଇନ୍ ବସିପାରିଲା। ନେକ୍ସଟ କ'ଣ କହି ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଅଛି, "The Mishra family lives dash Link Road, Cuttack." ଦେଖନ୍ତୁ, "The Mishra family lives dash 14 Link Road, Cuttack." ଏଠି କ'ଣ ହେଉଛି ନା ଇନ୍ ହେଇପାରିବ ନା ଅନ୍ ହେଇପାରିବ ନା ଏଟ୍ ନା ଫ୍ରମ୍?
ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇପାରେ ନା ଅପସନ୍ ନମ୍ବର ସି ହେଉଛି ଏଟ୍। ଏଟ୍ କ'ଣ ପାଇଁ ବସିଲା ନା ତ ମିଶ୍ର ଫ୍ୟାମିଲି, ମିଶ୍ର ଫ୍ୟାମିଲି କେଉଁଠି ବସିଛନ୍ତି ନା ନିର୍ଦ୍ଦିଷ୍ଟ 14 ନମ୍ବର ଲିଙ୍କ ରୋଡ଼, କଟକରେ ବସିଛନ୍ତି। ନିର୍ଦ୍ଦିଷ୍ଟ ସ୍ଥାନ ଏଠି 14 ନମ୍ବର ଦେଇଛି ଜାଗା, ସେଠି କ'ଣ ନା 14 ନମ୍ବର ଏଠି ଏଟ୍ ସେଥିପାଇଁ ବସିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ମୁଁ କହିଦେଇଥିଲି ଏଟ୍ କେଉଁଠି ବସିବ। ନେକ୍ସଟ କହୁଛି candidates have to write their names at the top of the page. ଦେଖନ୍ତୁ, candidate have to write their names at the top of the page, in ନା ଏଟ୍ ନା ଅନ୍ ନା ୱିଥ୍? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ'ଣ ନା ଏଟ୍। ଦେଖନ୍ତୁ, candidate have write their names at, ଏଠି କ'ଣ ହେବ ନା at the top of the page, at the top of ନିର୍ଦ୍ଦିଷ୍ଟ ଜାଗା ଗୋଟେ, ଟପ୍ ଅଫ୍ the page, ପେଜ୍ର କ'ଣ ନା ଉପରେ। ଏଠି କ'ଣ ବସୁଛି ନା ଟପ୍ ଅଫ୍ the page, ସେଥିପାଇଁ ଏଟ୍ ବସିଲା। ନେକ୍ସଟ କ'ଣ କହୁଛି? Father hung a calendar dash the fireplace. କ'ଣ କହୁଛନ୍ତି? Father hung a calendar dash the fireplace, on ନା ଅଣ୍ଡର ନା ଓଭର ନା ଏଟ୍? ଦେଖନ୍ତୁ, ଅନ୍ ହେବ ନାହିଁ, ଅଣ୍ଡର ବି ତଳେ ହେବ ନାହିଁ, ଏଟ୍ ଗୋଟେ ନିର୍ଦ୍ଦିଷ୍ଟ ଜାଗା ବୁଝୁଛି, ଏଇ ବି ହେବ ନାହିଁ। ଏଠି କହିଛି କ'ଣ ନା ଓଭର ହେବ, ସେଥିପାଇଁ କ'ଣ ହେବ ନା ଫାଦର ହଙ୍ଗ ଦ, ବାପା କ'ଣ କରୁଛି ନା କ୍ୟାଲେଣ୍ଡର ଟାଙ୍ଗିଛନ୍ତି କେଉଁଠି ନା ଉପରେ, ଯେଉଁଠି କ'ଣ ଫାୟାର ପ୍ଲେସ୍, ଫାୟାର ପ୍ଲେସ୍ ଉପରେ ଏଠି ଓଭର, ଓଭର ସେଥିପାଇଁ ହେଲା ଓଭର ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖନ୍ତୁ, the lady carried her handbag dash her arm. ଦେଖନ୍ତୁ, କହୁଛି lady carried her handbag. ଦେଖନ୍ତୁ, ଲେଡ଼ିସ୍ଟି କ'ଣ କରୁଛି ନା ହ୍ୟାଣ୍ଡବ୍ୟାଗ୍ଟି ଝୁଲାଇଛି, ହଁ, କେଉଁଠି ନା dash her arm, in her arm ନା ଅନ୍ ହାର ଆର୍ମ ନା ଓଭର ହାର ଆର୍ମ ନା ଅଣ୍ଡର ହାର ଆର୍ମ? ଦେଖନ୍ତୁ, ଇନ୍ ହେବ ନାହିଁ ଭିତରେ, ଅନ୍ ବି ଉପରେ ହେବ ନାହିଁ, ଓଭର ହେଉଛି କ'ଣ ଉପରେ ବି ହେବ ନାହିଁ, ଏଠି ଅଣ୍ଡର, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। କ'ଣ କହୁଛି ନା ଅଣ୍ଡର, ଯେଉଁଟା ତାଙ୍କ କାଖ ତଳେ, ଯେଉଁଟା ହ୍ୟାଣ୍ଡବ୍ୟାଗ୍ କହୁଛି ଆମର ଆର୍ମର ବାହୁ ତଳେ କ'ଣ ହେଉଛି ନା ଅଣ୍ଡର, ସେଥିପାଇଁ କ'ଣ ବସିଲା ନା ଅଣ୍ଡର ହାର ଆର୍ମ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, children dash the age of 5 can't be admitted to the school. ଦେଖନ୍ତୁ, ପିଲାମାନେ କ'ଣ କରୁଛି, ଚିଲଡ୍ରେନ୍ ଡ୍ୟାସ୍ the age କହୁଛି, ଯଦି ପିଲାମାନଙ୍କର 5 ବର୍ଷ ତଳକୁ କ'ଣ ନା ଆଡ଼ମିଟେଡ଼, ଯେଉଁଟା ସ୍କୁଲରେ ଲେଖାଯାଇପାରିବ ନାହିଁ, ନାମ ଲେଖାଯାଇପାରିବ ନାହିଁ। ଏଠି କ'ଣ କହୁଛି ନା ଅଣ୍ଡର ନା ଇନ୍ ନା ଏଟ୍ ନା ୱିଥ୍? ଦେଖନ୍ତୁ, ଏଠି କ'ଣ ସଠିକ୍ ଆନ୍ସର୍ ହେଇପାରେ? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍ ନା ଅଣ୍ଡର। ଏଠି କ'ଣ ହେବ ନା ଅଣ୍ଡର। ଅଣ୍ଡର କ'ଣ ପାଇଁ ହେଲା ନା ଅଣ୍ଡର ଏଠି କହୁଛି children under the age 5 can't be, ଯଦି ଆମକୁ 5 ବର୍ଷ ତଳକୁ ରହୁଛି ସେଥିପାଇଁ ତାଙ୍କୁ ନାମ ଲେଖିପାରିବା ନାହିଁ ଅଣ୍ଡର। ଏଠି ସେଥିପାଇଁ ଇନ୍ ହେବ ନାହିଁ କି ଏଟ୍ ହେବ ନାହିଁ କି ୱିଥ୍ ହେବ ନାହିଁ। ଆପଣମାନଙ୍କୁ ଜଣାପଡ଼ୁଛି ଏଇଟା ନିଶ୍ଚିତ ଭାବରେ, ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଦ ଗାର୍ଲ ହିଡ୍, ଏଠି କ'ଣ କହିଛି? The girl hid her face, the girl hid her face dash the bed clothes. କହୁଛି ଇନ୍ ନା ଅଣ୍ଡର ନା ଏଟ୍ ନା ଫ୍ରମ୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ'ଣ କହୁଛି ନା ଅଣ୍ଡର। ଏଠି କ'ଣ କହୁଛି ନା ଅଣ୍ଡର ବସିପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ'ଣ କହୁଛି ଦେଖନ୍ତୁ, କହୁଛି there is a temple, there is a temple dash the house. କହୁଛି ସେଟା there is a temple dash the house, ସେଠାରେ ଗୋଟେ ମନ୍ଦିର ଅଛି, ଡ୍ୟାସ୍ ଦ ହାଉସ୍, ଘର ନିକଟରେ କି ଉପରେ କି ଘର ପାଖରେ କି। ଦେଖନ୍ତୁ କ'ଣ କହୁଛି, କହୁଛି ଓଭର the house ନା ଅନ୍ the house ନା ଏବଭ୍ ଦ ହାଉସ୍ ନା ଏକ୍ରସ୍ ଦ ହାଉସ୍? ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, ଯେଠି above. There is a temple, ହଁ, ସେଟା ଗୋଟେ ମନ୍ଦିର ଅଛି above the house, above the house, ସେଥିପାଇଁ କ'ଣ ଆସିଲା ନା ଏବଭ୍ ବସିଲା। ନେକ୍ସଟ କ'ଣ କହୁଛି ଦେଖନ୍ତୁ, the old man was sitting dash the corner of the room. କହୁଛି the old man was sitting on the sitting, ହଁ, dash the corner of the room, at ନା ଅନ୍ ନା ଇନ୍ ନା ଏକ୍ରସ୍? ଦେଖନ୍ତୁ, ଏଠି କ'ଣ ହେଉଛି ନା ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କ'ଣ ପାଇଁ ବସିଲା ନା ଇନ୍ ବସିଲା। ଦେଖନ୍ତୁ, ଇନ୍ ଆମେ କହୁଛନ୍ତି ଘର ଭିତରେ, ଏଠି କ'ଣ କହୁଛନ୍ତି, ସରି, କହୁଛି ଆମ ଘର ଭିତରେ ହେଉଛି ଇନ୍, ଇନ୍ the corner, ଆମେ ଘର କୋଣ ଭିତରେ ଆମେ କରିବା ଇନ୍। ଇନ୍ ସେଥିପାଇଁ କ'ଣ ରୁମ୍ ଭିତରେ ଏଠି କହୁଛି, ସେଠି ଇନ୍ the corner ହେବ, corner of the room. Next କ'ଣ କହି ଦେଖନ୍ତୁ, you can't find the pool booth corner of the street. ଦେଖନ୍ତୁ କ'ଣ କହୁଛି ନା ଏଟ୍ ବସିବ ନା ଇନ୍ ନା ଏବଭ୍ ନା ଏଲଙ୍ଗ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଏଟ୍। କ'ଣ ପାଇଁ ଏଟ୍ ବସିଲା ଦେଖନ୍ତୁ, ଏଠି କହୁଛି you can't find the poll booth at the corner, at the corner ନିର୍ଦ୍ଦିଷ୍ଟ କୋଣକୁ କହିଛି, at the corner of the street, ସେଥିପାଇଁ ଏଟ୍ ବସିଲା।
ନେକ୍ସଟ କହିଛି ଦେଖନ୍ତୁ, the girl is learning dash the wall. The girl is learning, ଝିଅଟି କ'ଣ କରୁଛି ନା learning dash the wall, on the wall ନା ୱିଥ୍ ନା ଏବଭ୍ ନା ଏଗନେଷ୍ଟ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ରହୁଛି ନା ଏଗନେଷ୍ଟ ଦ ୱାଲ୍ ହେବ। କ'ଣ ପାଇଁ ନା ଏଗନେଷ୍ଟ ଦ ୱାଲ୍ ଏଠି କ'ଣ ହେବ? The girl is learning against the wall. Against ମାନେ କ'ଣ ନା ବିପକ୍ଷ ଯେଉଁଟା। ନେକ୍ସଟ କ'ଣ କହି ଦେଖନ୍ତୁ, draw a line dash the page, on ନା ଏବଭ୍ ନା ଏକ୍ରସ୍ ନା ଏଲଙ୍ଗ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଏକ୍ରସ୍। କ'ଣ କହୁଛି? Draw a line across the page, across ସେଠି ହେଇପାରିବ। ନେକ୍ସଟ କହୁଛି ଦେଖନ୍ତୁ, he walked dash the road. He walked କହୁଛି କ'ଣ କଲା? ରାସ୍ତା ଉପରେ ଚାଲିଲା ନା ଓଭର ନା ୱିଥ୍ ସହିତ ନା ଏଲଙ୍ଗ ନା ଏକୁଟିଆ ଚାଲିଲା। ଦେଖନ୍ତୁ କ'ଣ କହିଛି ଏଠି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କ'ଣ କହୁଛି। He walked dash the along. ଏଠି କ'ଣ ହେବ? ଏଲଙ୍ଗ ଦ ରୋଡ଼। ଏଠି କ'ଣ ବସିଲା ନା along. He walked along the road. Next କ'ଣ କହୁଛି? The Mahanadi flows dash Odisha, in ନା ଅନ୍ ନା ଏଲଙ୍ଗ ନା ଥ୍ରୁ। ଦ ମହାନଦୀ ଫ୍ଲୋଟ୍ସ, ଏଠି କ'ଣ କହୁଛି? ଦ ମହାନଦୀ ଫ୍ଲୋଟ୍ସ ଥ୍ରୋ। ଏଠି କ'ଣ ହେବ? ଫ୍ଲୋଟ୍ସ ଥ୍ରୋ, ବହି ଯାଇଛି କହୁଛି ନା ଓଡ଼ିଶାରେ flows through the Odisha. Next କ'ଣ କହୁଛି? The children leave beds dash day break, dash day break. ଏଠି ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଏଠି ନିର୍ଦ୍ଦିଷ୍ଟ ଡେ ବ୍ରେକ୍ କହିଛି ନା ଏଟ୍, ଏଠି ହେବ ଏଟ୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, come to my house dash 10:30. ଦେଖନ୍ତୁ, ଇନ୍ ନା ଏଟ୍ ନା ଅନ୍ ନା ଓଭର। ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏଟ୍। କ'ଣ କହିଛି? ଏଟ୍ ହାଫ୍ ପାଷ୍ଟ, ନିର୍ଦ୍ଦିଷ୍ଟ ସମୟ ଏଟ୍ ହାଫ୍ ପାଷ୍ଟ 10। ଏଠି କ'ଣ ହେବ? Come to my house at 10:30. Next କ'ଣ କହି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯାହାକି କହିଛି କ'ଣ କହିଛି? The Muslims attend prayers in mosque dash Friday. Very very important question. କ'ଣ କହିଛି? ଡ୍ୟାସ୍ ଫ୍ରାଇଡେ କହିଛି। ଏଠି କହିଛି କ'ଣ ନା ଏଟ୍ ନା ଅନ୍ ନା ଇନ୍ ନା ଫ୍ରମ୍। ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେଉଛି option number B, on Friday. ମୁଁ କହିଛି ବାରମ୍ବାର, କ'ଣ କହିଛି ନା ଆମର ଯେଉଁ ରହିଛି ଯେତିକି ବିଫୋର୍ ଡେ, ଦେଖନ୍ତୁ ଆମେ କ'ଣ କହୁଛନ୍ତି? On Friday, on Sunday, on Tuesday, ହଁ, ଅନ୍ ଏଇସବୁ କହୁଛନ୍ତି, ୱେଡନେସଡେ, ଯେକୌଣସି ବାର ଯେଉଁ ରହିଛି ତାଙ୍କ ବାର ପୂର୍ବରୁ କ'ଣ ବସିବ ନା ଅନ୍ ବସିବ। ଫ୍ରେଣ୍ଡସ୍, ମନେ ରଖିବା, ଅନ୍ କେଉଁଠି ବସିବ। ଆମେ ଆଉ ଗୋଟେ କ'ଣ କରିପାରିବା ନା ଆଉ ଗୋଟେ ମଧ୍ୟ କ'ଣ ନା ଅନ୍ ଏପ୍ରିଲ, ଧର ଏପ୍ରିଲ 15, ଆମ ନିର୍ଦ୍ଦିଷ୍ଟ ମସିହାର ତାରିଖ ଯଦି କହିଦିଅ। ଫ୍ରେଣ୍ଡସ୍, ମନେ ରଖିବେ, ନିର୍ଦ୍ଦିଷ୍ଟ ମସିହାର ଯଦି ତାରିଖ କହିଥିବ, ହଁ, ଧର କହିଥିବ 15, ଏଇଠି କହିଥିବ 15, ହଁ, 1940 ବା ନାଇଁ 15 ଏପ୍ରିଲ କହିଥିବ, ଏଇଟା କହିଥିବ ମେ କି ଜୁନ୍, ଏମିତି କହିଥିବ ନିର୍ଦ୍ଦିଷ୍ଟ ତାରିଖ, ସେଠି କ'ଣ ବସିବ ନା ଅନ୍ ବସିପାରିବ, ଅନ୍ 12 ସେପ୍ଟେମ୍ବର। ବୁଝିପାରିଲେ? ଏଟ୍ ଆଉ କେଉଁଠି ବସିପାରିବ? ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଭୁଲି ଯାଇଛି ମୁଁ। ଏଟ୍ ନିଶ୍ଚିତ ଭାବରେ ଆଉ କେଉଁଠି ବସିବ ନା ଏଟ୍ ଆମ ନିର୍ଦ୍ଦିଷ୍ଟ ସମୟ ପାଖରେ ଏଟ୍ ବସିବ। ବୁଝିପାରିଲେ? At 6 PM, at 5 PM ଆମେ କରିପାରିବା, ଏଟ୍ 9 PM, at କ'ଣ କରିପାରିବା ନା 10 ଓ କ୍ଲକ୍, ଏ ପାଖରେ କ'ଣ ବସିପାରିବ ନା ଏଟ୍ ବସିପାରିବ। ବୁଝିପାରିଲେ? ନେକ୍ସଟ ଆମେ କହିପାରିବା କ'ଣ? At sunrise, at sunset, at dawn, at dusk, at noon, at night, at midnight, ଏକ ପାଖରେ କ'ଣ ଏଟ୍ ବସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ'ଣ କହୁଛି ଦେଖନ୍ତୁ, you can't see the doctor dash 8 AM and 12 noon. ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ କ'ଣ ହେଇପାରିବ? କହିଛି ଇନ୍ ନା ବିଟୱିନ୍ ନା ଏଟ୍ ନା ଅନ୍। ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନା ଏଠି ଦେଖନ୍ତୁ ବିଟୱିନ୍। ଦେଖନ୍ତୁ, କହିଛି 8 AM and 12 noon, between କ'ଣ କରିବା ଏଠି ନା between, you can't see the doctor between 8 AM and 12 M. ଦୁଇଟା ଯଦି କ'ଣ କହୁଛି ନା ଦୁଇଟାକୁ ଯଦି ତୁଳନା କରାହେଉଛି 8 12 ଭିତରେ, ସେଥିପାଇଁ ବିଟୱିନ୍ ବସୁଛି। ଦେଖନ୍ତୁ, ନେକ୍ସଟ କ'ଣ କହିଛି? The old man is walking dash a stick, in ନା ୱିଥ୍, ଅଫ୍ ନା ବାଏ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। କ'ଣ ନା ୱିଥ୍। ଏଠି କ'ଣ ବସିଲା? ୱିଥ୍। କହୁଛି the old man is walking with a stick. We saw the leaves cricket dash TV.
ଏଟ୍ ନା ୱିଥ୍ ନା ଅନ୍ ନା ଏବଭ୍? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍ ନା on TV, on the TV। ଏଠି କ'ଣ ବସିଲା? On the TV. We saw, ମାନେ କ'ଣ କରନ୍ତୁ ନା କ୍ରିକେଟ ଲିଭ୍ ଦେଖୁଛୁ କେଉଁଠି ନା on the TV, on the TV ବସିଲା। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କହୁଛି we pay the bills dash cash, in ନା ବାଏ ନା ଏଟ୍ ନା ୱିଥ୍? ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଇନ୍। ଏଠି କ'ଣ ବସିଲା? In cash. ଆମେ କହୁଛନ୍ତି କ'ଣ? ଇନ୍ କ୍ୟାସ୍। ଏକୁ କ'ଣ କହୁଛନ୍ତି? In cash. ଏଠି କ'ଣ ବସିଲା? In. The girl does the her school dash bicycle, dash bicycle, on ନା ୱିଥ୍ ନା ବାଏ ନା ଇନ୍? ଦେଖନ୍ତୁ, ସଠିକ୍ ଆନ୍ସର୍ ବାଏ। କ'ଣ ପାଇଁ ହେଲା ନା ବାଏ କେଉଁଠି ବସିଲା? ଏଠି ଫ୍ରେଣ୍ଡସ୍ ମନେ ରଖିବେ, ଯଦି କ'ଣ କହୁଛି ନା ବାଏ ବସିବ, ବାଏ ଟ୍ରେନ୍। ଏଠି କ'ଣ ବସିବ ନା ବାଏ ଟ୍ରେନ୍ ହେଇପାରିବ, ବାଏ ଟ୍ୟାକ୍ସି, ବାଏ ପ୍ଲେନ୍, ଯେକୌଣସି ଗୋଟେ କ'ଣ ବସିଛି ନା ବାଇସାଇକେଲ, ଯେକୌଣସି ମାନେ କ'ଣ ଚଳନ୍ତା ଗାଡ଼ି ଦେଖି କରୁଛି, ବାଏ ଟ୍ରେନ୍ ହେଉଛି, by taxi, by plane, by auto rickshaw, by କ'ଣ ସ୍କୁଟର, ବାଇ ବୁଟ୍, ଯେକୌଣସି। ଏଠି କ'ଣ ହେଉଛି ନା ଏଥି ପାଇଁ କ'ଣ ବସିଲା? ବାଏ। କେଉଁଠି ବସିଲା? ବାଏ କେଉଁଠି ବସିଲା ଆପଣମାନେ ଜାଣିପାରିଲେ। ନେକ୍ସଟ କ'ଣ ଦେଖନ୍ତୁ, Mother has been ill dash last month. ଦେଖନ୍ତୁ, very very question answer important ରହିଛି। ଫ୍ରମ୍ ନା ଇନ୍ ନା ଅନ୍ ନା ସିନ୍ସ? ଦେଖନ୍ତୁ, ଏଇଟା ମୁଁ କହିଯାଇଛି ମୂଳରୁ। କ'ଣ କହିଛି ନା ଏଠି କ'ଣ ବସିଲା ନା ସିନ୍ସ ବସିଛି। Mother has ill since last month. ଏଠି କ'ଣ ବସିଲା ନା ଲାଷ୍ଟ ମନ୍ଥ ଯେହେତୁ ଅଛି, ଏଠି କ'ଣ ପାଇଁ ନା ସିନ୍ସ ବସିଲା, ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ, He dug the pit dash a shovel. ଦେଖନ୍ତୁ, ୱିଥ୍ ନା ଇନ୍ ନା ବାଏ ନା ଫ୍ରମ୍? ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, କ'ଣ ନା ୱିଥ୍, ୱିଥ୍ ଏ ସଭେଲ। ଏଠି କ'ଣ ହେବ? ୱିଥ୍। ନେକ୍ସଟ କହିଛି the house is dash fire, in ନା ଅନ୍ ନା ୱିଥ୍ ନା ବାଏ? ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଉଛି ସଠିକ୍ answer, on. The house is on fire. କ'ଣ ହେବ? On fire. Next କ'ଣ କହିଛି ଦେଖନ୍ତୁ, the apples are sold dash ₹100 a kilo. କହୁଛି ବାଏ ନା ଇନ୍ ନା ଏଟ୍ ନା ୱିଥ୍? ଦେଖନ୍ତୁ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍, ଏଟ୍। 100, 100 କହିଛି ଏଠି ନା, at ₹100 a kilo. The apples are sold at ₹100 a kilo. Radios work dash electricity, in ନା ଏଟ୍ ନା ବାଏ ନା ୱିଥ୍? ଦେଖନ୍ତୁ, radios work dash electricity ଅଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ବାଏ ଇଲେକ୍ଟ୍ରିସିଟି। ମୁଁ କହିଛି କ'ଣ ନା ବାଏ ଇଲେକ୍ଟ୍ରିସିଟି କ'ଣ ଚଢ଼ନ୍ତା ଯେକୌଣସି ରେଡ଼ିଓସ୍ କହୁଛି, ରେଡ଼ିଓସ୍ ୱାର୍କ ବାଏ ଇଲେକ୍ଟ୍ରିସିଟି କ'ଣ ବସିଲା? By. Come and sit dash me. କହୁଛି come and sit dash me, with ନା ଏଟ୍ ନା ବାଏ ଇନ୍? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଉଛି ସେଠି ବାଏ। କହୁଛି come and sit by me. ଏଠି କ'ଣ ହେଲା? ବାଏ। ନେକ୍ସଟ କହୁଛି କ'ଣ London is dash the Thames. କହୁଛି London is dash the Thames, by ନା ଅନ୍ ନା ଏଟ୍ ନା ଏବାଉଟ୍? ଦେଖନ୍ତୁ, London is on the Thames. କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଅନ୍ the Thames. ଦେଖନ୍ତୁ, on, at, by, in preposition ମୁଁ କ୍ଲିୟର କରିଦେଲି କେଉଁ ଜାଗାରେ କ'ଣ ବସିବ। ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆଉ ଯାହା କିଛି ବାକି ଥିବ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆଜିର ଭିଡ଼ିଓ ମୋର ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।